ଟିଣ୍ଡର ଆପରେ ମିଠାମିଠା କଥା, ପରେ ବନ୍ଧୁତା ଓ ଶେଷରେ ଲୁଟ୍। ବରଗଡ଼ରେ ସାମ୍ନାକୁ ଆସିଛି ଲୁଟ୍ର ନୂଆ ତରିକା ଟିଣ୍ଡର ଆପ୍। ମ୍ୟାଚ ମେକିଂ ଆପ୍ ସାହାଯ୍ୟରେ ଯୁବକଙ୍କୁ କରୁଥିଲେ ଟାର୍ଗେଟ୍। ଯେଉଁଠି ଯୁବପିଢ଼ି ସାଥୀ ଖୋଜୁଛନ୍ତି, ସେଇଠି ବସିଛନ୍ତି ବଡ଼ ଲୁଟେରା।
ସର୍ଟକଟ୍ରେ ଟଙ୍କା ଆୟ କରିବାର ନୂଆ ଫଣ୍ଡା ବାଛିଥିଲେ ବରଗଡ଼ର ଦୁଇ ଯୁବକ। ହେଲେ ତାଙ୍କ ଫର୍ମୁଲା ଫେଲ୍ ହେଇଗଲା। ଶେଷରେ ପୋଲିସ ପଞ୍ଜାରେ ପଡ଼ିଲେ, ଗିରଫ ବି ହେଲେ।
ଥରେ ଦେଖନ୍ତୁ ଏ ଦୁଇ ପାଠୁଆ ଯୁବକଙ୍କୁ। ଜଣେ ହେଲେ ଏମବିଏ ପଢୁଆ ଅମିତ ଦାସ ଓ ଅନ୍ୟ ଜଣକ ଆଇଟିଆଇ ପାଠ ପଢ଼ିଥିବା ଅଜୟ ଶର୍ମା। ଏ ଦୁଇ ପାଠୁଆ ପ୍ରଚୁର ଟଙ୍କା ଆୟ ମୋହରେ ଯୁବକଙ୍କୁ ଟିଣ୍ଡରରେ କରୁଥିଲେ ଟାର୍ଗେଟ୍। ଟିଣ୍ଡରରେ ଫେକ୍ ଆକାଉଣ୍ଟ କରି ପ୍ରଥମେ ଯୁବକଙ୍କ ସହ ବନ୍ଧୁତା ସ୍ଥାପନ କରୁଥିଲେ, ପରେ ସାକ୍ଷାତ ହେବାକୁ କହି ନିଛାଟିଆ ସ୍ଥାନକୁ ଡାକୁଥିଲେ। ନିରୋଳା ସ୍ଥାନରେ ଯୁବକଙ୍କୁ ମାଡ଼ ମାରିବା ସହ ଟଙ୍କା ଦାବି କରୁଥିଲେ। ଟଙ୍କା ନଦେଲେ ପରିବାର ଲୋକଙ୍କୁ ଫୋନ୍ କରି ଟଙ୍କା ଦିଅ, ନହେଲେ ଆପଣଙ୍କ ପୁଅକୁ ଛାଡ଼ିବୁ ନାହିଁ ବୋଲି ଧମକ ଦେଉଥିଲେ। ଟଙ୍କା ପାଇବା ପରେ ଯୁବକଙ୍କୁ ଛାଡ଼ି ଦେଉଥିଲେ। ଶୁଣନ୍ତୁ ଏମାନଙ୍କ ଜାଲରେ ଫସିଥିବା ଜଣେ ଯୁବକ କ'ଣ କହୁଛନ୍ତି।
ସେ ତାର ଆଇଡିର ନାଁ କାଣା ଥିଲା?
ଅଜିତ ଲେଖା ହେଇଥିଲା।
ଅଜିତ?
ଆଜ୍ଞା।
ସେ କାଣା ଆପଣ ତାର ସାଙ୍ଗେ ଚାଟିଂ କଲେ?
ହଁ।
ତାପରେ?
ତାପରେ ସେ କହିଲେ ଭେଟ ପଡମା ଆସ କହିଲେ, ଡାକିଲେ।
ଓହୋ, ବରଗଡ଼ର ଭେଟ ପଡମା ଆସ କହିଲେ।
ହଁ।
ଆପଣ ଗଲେ?
ନର୍ମାଲି ହେନ୍ତା ଭାବିକିରି ଗଲି ଆଜ୍ଞା। ସେ ତାର ସାଙ୍ଗେ ଗଲି, ମୁଇଁ ଗଲେ ସେ ପୁରୁଣା ବିଏସଏନଏଲ ଅଫିସ ନେଲେ। ସେ ଉପରକେ ଯେନ୍ତା ଚଢିଛୁ ମାନେ ଟିକେ ଗଲା କି ତାପରେ ଆର ପିଲାଟା ଆସିଲା, ତାପରେ ମୋର ନାକେ ପୁରା ଫାଇଟେ ଦେଲା। ଆଉ ସେ ନାକୁ ପୁରା ବ୍ଲଡ ବାହାରିଲା, ମୋର ଏକ ଅନ୍ଧାର, ଆଉ କିଛି ନାଇଁ ଦିଶିଲା ନ ମତେ। ତାପରେ ସେ କହିଲା କି ଇନ କାଣା ଏନ୍ତା ଖରାପ କାମ କରିଛ, ଇନ ଏନ୍ତା କରିଛ, ଇନକେ ଏନ୍ତା କରିଛ, ପଇସା ଦେ, ଭିଡିଓ କରମି, ଇଏ କରମି, ମୋର ପିଲାକେ ଡାକୁଛେ।
ତମେ କିଏ କିଏ ଯାଇଥିଲ ସେ ଜାଗାକେ?
ମୁଇଁ ଏକଲା ଥିଲି, ସେ ଅଜିତ ସାଙ୍ଗେ ଯାଇଥିଲୁ, ଆଇଡି ଯିଏ ଖୋଲିଥିଲା।
ଓକେ।
ତାପରେ ସେ ପିଟି ବସଲା ମତେ ଏଥର। ତାର ପଇସା ମାଗଲା, ସେ ପଇସା ମନ ନେଇ ନ ବୋଇଲି, ନେଇ ନ ବୋଇଲି, ଆଉ ପିଟିଲା ପୁରା, ମାନେ ବଲା ଖୋଲିଲା, ବଲାରେ ଫାଇଟ ମାରିଲା, ବଲାରେ ଫାଇଟ ମାରିଲା। ତାପରେ ମୋବାଇଲ ବାହାର କରାଗଲା, ମୋବାଇଲ ବାହାର କରାଲି, ମୋବାଇଲ ତୁଇ ଯାହା ଯାହା ତୋର ସାଙ୍ଗକୁ ଫୋନ ପେ କରବାଲା, ଫୋନ ପେ ରେ ମୋର ଆକାଉଣ୍ଟରେ ନେଇ ନ ବୋଇଲି, ନେଇ ନ ବୋଇଲି ତ ମାଗ ପଇସା ବେଲା। ତାପରେ ମାଗିଲି ମୁଇଁ ପଇସା, ତାର ନିକେ ପଠାଲି, କ୍ୟୁଆର କୋଡ ଦେଖାଲା, ସ୍କାନ କରିକି ତାହାକେ ପଇସା ଦେଲି। ତାପରେ ପଇସା 6000 ଟଙ୍କା ଦେଲା ପରେ ମୋର ମୋବାଇଲ ବି ନେଇଗଲା ସେ, ପାସୱାର୍ଡ ଫାସୱାର୍ଡ ଖୋଲିକିରି ମୋବାଇଲ ନେଇଗଲା।
ଦୁଇ ପାଠୁଆ ଯୁବକ ହେଲେ ଗୋଟେ ଆପ୍କୁ ବ୍ୟବହାର କରି ବିଭିନ୍ନ ଯୁବପିଢ଼ିକୁ ଟାର୍ଗେଟ୍ କରୁଥିଲେ ଆଉ ଟଙ୍କା ଆୟ କରିବା ପାଇଁ ଜାଲ ବିଛାଉଥିଲେ। କିନ୍ତୁ ବରଗଡ଼ ଟାଉନ ଥାନା ପୋଲିସର ଜାଲରେ ସେମାନେ ନିଜେ ପଡ଼ିଗଲେ ଆଉ ବର୍ତ୍ତମାନ ଜେଲରେ।
ଏମିତି ଅନ୍ୟ ଜଣେ ଯୁବକଙ୍କୁ ଫସାଇବା ପୂର୍ବରୁ ଏ ଦୁଇ ଯୁବକଙ୍କ ବିଷୟରେ ଜାଣିବାକୁ ପାଇଥିଲା ବରଗଡ଼ ଟାଉନ ଥାନା ପୋଲିସ। ଏମାନଙ୍କୁ ଧରିବା ପାଇଁ ବିଛାଯାଇଥିଲା ଜାଲ। ପରେ ତାଙ୍କ ଆକାଉଣ୍ଟ ଆଧାରରେ ଲୋକେସନ ଟ୍ରାକ୍ କରି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ସୋମବାର ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହ ଏନେଇ ଅଧିକ ତଦନ୍ତ କରାଯାଉଥିବା କହିଛନ୍ତି ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ।
ଦୁଇଟା ପିଲା 10,000 ଟଙ୍କା ଆଉ ଗୋଟେ ମୋବାଇଲ ଛଡ଼େଇଥିଲେ। ସେଥିରେ ସେ ଦୁଇ ଜଣ ଯାକ ଗିରଫ ହେଇଛନ୍ତି। ପଇସା ଆଉ ମୋବାଇଲ ବି ରିକଭରି ହେଇଛି। ସେ ଦୁଇ ଜଣ ବି ଆଜି ଫରୱାର୍ଡ଼ ହେବେ।
ବିଭିନ୍ନ ପିଲାଙ୍କୁ ଠକେଇ କରୁଥିଲେ ବୋଲି ଅଭିଯୋଗ ହେଇଛି, ୟା ଉପରେ କ'ଣ ସତ୍ୟତା ରହିଛି?
ସେଇଟା ମାନେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ସେଇଟା ଇନଭେଷ୍ଟିଗେସନ୍ କଲା ପରେ କହିବୁ ଡିଟେଲ୍ସ।
କେଉଁ ଜାଗାର ପିଲାମାନେ ଥିଲେ ସେମାନେ?
ଏମାନେ ସବୁ ବରଗଡ଼ର ପିଲା।
ଏ ଦୁଇ ଲୁଟେରା ସିନା ଧରା ପଡ଼ିଗଲେ, ହେଲେ ଏପରି ଅନେକ ଫ୍ରଡ୍ ବିଭିନ୍ନ ଡେଟିଂ ଓ ଫ୍ରେଣ୍ଡସିପ୍ ଆପ୍ରେ ନକଲି ପରିଚୟ ଦେଇ ସାଥୀ ଖୋଜୁଥିବା ଯୁବକ ଯୁବତୀଙ୍କୁ ବନାଉଛନ୍ତି ଶିକାର। ତେଣୁ ଏଭଳି ଆପ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ।
ବିଭିନ୍ନ ଆପ୍ରେ ଅଜଣା ଲୋକଙ୍କ ସହ ବନ୍ଧୁତା ସ୍ଥାପନ କରୁଥିଲେ ସାବଧାନ ହେଇଯାଆନ୍ତୁ, କାରଣ କେତେବେଳେ କିଏ ଆପଣଙ୍କୁ ଲୁଟି ନେବ ଆପଣ ସୋର ବି ପାଇବେନି, ଆପଣଙ୍କୁ ଜଣା ବି ପଡ଼ିବ ନାହିଁ ଏବଂ ପରେ ପଶ୍ଚାତାପ କରିବେ। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପ, ଲିପନ କୁମାର ହୋତା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।